ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଫେବୃଆରୀ ନା ମାର୍ଚ୍ଚ ମାସ ଏବେଠାରୁ ପାରଦ ଉପର ମୁହାଁ। ଫେବୃଆରୀ ନା ମାର୍ଚ୍ଚ, ଆଗକୁ ତାହେଲେ ବର୍ଷିବ ନିଆଁ। ଶୀତର ବେଳକାଳ ସରିନି, ମାଡ଼ି ଆସିଲାଣି ଟାଇଁ ଟାଇଁ ଖରା। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଛି। ତିତିଲାଗଡ଼, ମାଲକାନଗିରି ତାପମାତ୍ରା 34.5 ଡିଗ୍ରୀ ଛୁଇଁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଫେବୃଆରୀ ନା ମାର୍ଚ୍ଚ, ଏବେଠାରୁ ପାରଦ ମୁହାଁ, ମାଡ଼ି ଆସିଲାଣି ଟାଇଁ ଟାଇଁ ଖରା। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଛି। ତିତିଲାଗଡ଼, ମାଲକାନଗିରି ତାପମାତ୍ରା 34.5 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ତାପମାତ୍ରା ବି ପ୍ରାୟ ସେତିକି, 34.4 ଡିଗ୍ରୀ, ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ। ରାଜ୍ୟରେ 13 ସହରରେ ମଙ୍ଗଳବାର ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଛୁଇଁଛି। କେବଳ ଦିନ ନୁହେଁ, ରାତିରେ ବି ଅସ୍ୱାଭାବିକ ତାପମାତ୍ରା। ଶୀତ କୁଆଡ଼େ ହଜିଯାଇଛି ଉପକୂଳରେ। ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 7 ଡିଗ୍ରୀ ଯାଏ ଅଧିକ ଅଛି। ସ୍ଥିତି ଏମିତି ଯେ ଫେବୃଆରୀ ଆରମ୍ଭରୁ ହିଁ ବିନା ପଙ୍ଖାରେ ରହି ହେଉନି। ବାହାରେ ଖରା ବଢ଼ିଲାଣି, ଲାଗୁଛି ଯେମିତି ମାର୍ଚ୍ଚ ମାସ ଆସିଗଲା। ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଗରମ ଧୀରେ ଧୀରେ ଆରମ୍ଭ ହୋଇଥାଏ। ମାତ୍ର ଏଥର ପ୍ରଥମ ସପ୍ତାହରୁ ଅସ୍ୱାଭାବିକ ଅସ୍ଥାୟୀ ଭାବେ ତାପମାତ୍ରା ବୃଦ୍ଧି ହେଇଛି। ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 10 ତାରିଖ ବେଳକୁ ପାଗ ବଦଳିବ। ପଶ୍ଚିମା ବାୟୁ ପ୍ରଭାବରେ ବର୍ଷା ହୋଇପାରେ। ଏଥିରେ ଦିନ ତାପମାତ୍ରା କମିବ। ପାଗ କୋହଲା ବା କୁହୁଡ଼ିରେ ରହିଥିବା ବେଳେ ଏହା ସହ ଆସନ୍ତା 2 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଥଣ୍ଡା ପବନ ଆସୁନାହିଁ। ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିଛି। ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିଛି। ସମସ୍ତ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 20 ଡିଗ୍ରୀ ଉପରେ ରହିଛି। 10ରୁ ପାଗ ବଦଳିବା ସମ୍ଭାବନା ଅଛି। ସିଆ ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ପାଣିପାଗରେ ଅଚାନକ ଅସ୍ୱାଭାବିକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ମାଟି ପୁରା ଶୁଖିଲା। ଉତ୍ତର ପଶ୍ଚିମରୁ ପବନ ନାହିଁ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଉତ୍ତର ତୁଳନାରେ ଗରମ ଅଧିକ ଅନୁଭୂତ ହୋଇପାରେ। ଆସନ୍ତା 9, 10ରୁ ଗରମ କମିବ ସହ ପାଗ ବଦଳିବ ସମ୍ଭାବନା ଅଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ପବନ ପ୍ରବାହ ବଢ଼ିବ, ଜଳୀୟ ବାଷ୍ପ ଆସିବା, ପାଗ କୁହୁଡ଼ିଆ ରହିପାରେ। କେବଳ ଏହି ବର୍ଷ ନୁହେଁ, ପୂର୍ବରୁ ମଧ୍ୟ ଫେବୃଆରୀରେ ଏମିତି ଅସ୍ୱାଭାବିକ ଗରମ ଅନୁଭୂତ ହୋଇଛି। 2012, 2013, 2014 ମଧ୍ୟ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏଭଳି ଗରମ ଦେଖିବାକୁ ମିଳିଥିଲା। 2016ରେ ଫେବୃଆରୀ 20 ପାରଦ 40 ଟପିଥିଲା। 2019ରେ ମଧ୍ୟ ଏହିଭଳି ଗରମ ହୋଇଥିଲା। ରାତିରେ ତାପମାତ୍ରା ପୁରୀରେ 24 ଡିଗ୍ରୀ ଥିବାବେଳେ ପାରାଦ୍ୱୀପରେ 23.6, କେନ୍ଦ୍ରାପଡ଼ାରେ 22.4, ଗୋପାଳପୁରରେ 21.9, ଚାନ୍ଦବାଲିରେ 21.9, ବାଲେଶ୍ୱରରେ 21.7, ଭୁବନେଶ୍ୱର 21.7, ତିତିଲାଗଡ଼ରେ 21 ପଏଣ୍ଟ, ଢେଙ୍କାନାଳରେ 21 ପଏଣ୍ଟ, ଭଦ୍ରକରେ 21 ପଏଣ୍ଟ, ଯାଜପୁରରେ 21 ପଏଣ୍ଟ, ମାଲକାନଗିରିରେ 20.5, ତାଳଚେର ଓ କଟକରେ 20 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିଲା।